ଜନ୍ମମାଟିରେ ସୁନାପୁଅ ମଳୟଙ୍କୁ ସମ୍ବର୍ଦ୍ଧନା। ଭୁବନେଶ୍ୱରଠାରେ ସର୍ବଭାରତୀୟ 20 ବର୍ଷରୁ କମ୍ 400 ମିଟର ଦୌଡ଼ରେ ସ୍ବର୍ଣ୍ଣ ପଦକ ବିଜେତା ଓ ଚଣ୍ଡିଗଡ଼ରେ ହୋଇଥିବା 400 ମିଟର ରିଲେରେ ରୌପ୍ୟ ପଦକ ବିଜେତା ମଳୟ ବାରିକଙ୍କୁ ଅତାବିରା ମାଟିରେ ବିପୁଳ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଛି। ଶନିବାର ଅପରାହ୍ନ 5 ଘଣ୍ଟାରେ ସ୍ଥାନୀୟ ଦୁର୍ଗା ମନ୍ଦିରରେ ପୂଜା ଅର୍ଚ୍ଚନା ପରେ ଏକ ବାଇକ୍ ଶୋଭାଯାତ୍ରାରେ ଲାତରପାଲି ରାମଚଣ୍ଡୀ ମନ୍ଦିର ପର୍ଯ୍ୟନ୍ତ ଯାଇଥିଲା। ସେଠାରେ ଶୋଭାଯାତ୍ରା ପହଞ୍ଚିବା ପରେ ରାତ୍ରି 7:30ଟାରେ ପୂଜା ଅର୍ଚ୍ଚନା ପରେ କଲ୍ୟାଣ ମଣ୍ଡପଠାରେ ଜନକଲ୍ୟାଣ କୁଲତା ସମାଜର ଆୟୋଜନରେ ଅରୁଣ ବାରିକଙ୍କ ସଂଯୋଜନାରେ ଅନୁଷ୍ଠିତ ସମ୍ବର୍ଦ୍ଧନା ସଭାରେ ଏବିଡିଓ ଗିରୀନ୍ଦ୍ର ସାହୁ, ଅବସରପ୍ରାପ୍ତ ସୈନିକ ସଂଘ, ବଣିକ ସଂଘ, ବରିଷ୍ଠ ନାଗରିକ ସଂଘ, କୃଷକ ସଂଗଠନ, ଅଖିଳ ଭାରତୀୟ ହିନ୍ଦୁ ମହିଳା ମଞ୍ଚ, ଭାରତମାତା ସେବା ନ୍ୟାସ, ସାମ୍ବାଦିକ ସଂଘ, ଟ୍ରକ୍ ମାଲିକ ସଂଘ, ଆଞ୍ଚଳିକ ସାହିତ୍ୟ ପରିଷଦ, ଦୁର୍ଗା ମନ୍ଦିର କମିଟି, ମାରୱାଡ଼ି ସମାଜ, ରାମଚଣ୍ଡୀ ସେନା ପକ୍ଷରୁ ଉପଢୌକନ, ପୁଷ୍ପଗୁଚ୍ଛ ଦେଇ ସମ୍ମାନିତ କରାଯାଇଥିଲା। ମଳୟଙ୍କ ନିଜ ଗ୍ରାମ ବାବେବିରା। ତାଙ୍କର ବାପା ମଧୁସୂଦନ ବାରିକ ଜଣେ ଶିକ୍ଷକ ଏବଂ ମା ଗିରିଜା ପ୍ରଧାନ ମଧ୍ୟ ଜଣେ ଖେଳ ଶିକ୍ଷୟିତ୍ରୀ ଅଟନ୍ତି। ମଳୟ ରାଉରକେଲା ସ୍ପୋର୍ଟସ ହଷ୍ଟେଲରେ ରହି ଅଧ୍ୟୟନ କରୁଛନ୍ତି। ତାଙ୍କର ଏହି ସଫଳତା ପାଇଁ ଅତାବିରା ଅଞ୍ଚଳ ଗୌରବାନ୍ୱିତ ବୋଲି ବକ୍ତାମାନେ ମତବ୍ୟକ୍ତ କରିଥିଲେ। ତେବେ ହଁ ଦର୍ଶକ ବନ୍ଧୁ, ଆସନ୍ତୁ ଏହି ସମ୍ବର୍ଦ୍ଧନା ଅବସରରେ କିଏ କ'ଣ କହିଛନ୍ତି ଏବଂ ଅଞ୍ଚଳର ସୁନାପୁଅ ମଳୟଙ୍କ ମନରେ କ'ଣ ରହିଛି ଆଗକୁ ଲକ୍ଷ୍ୟ, ତାଙ୍କ ମୁହଁରୁ ଜାଣିବା। ବ୍ୟୁରୋ ରିପୋର୍ଟ, ସଂସ୍କୃତି ମିଡିଆ।
ଷ୍ଟାର୍ଟ କରୁ। ଆମେ ସମସ୍ତେ ଅଖିଳ ଭାରତୀୟ ହିନ୍ଦୁ ମହିଳା ମଞ୍ଚର ସଦସ୍ୟ ସଦସ୍ୟଗଣ ଏବଂ ଭାରତ ମାତା ସେବା ନ୍ୟାସର ସଦସ୍ୟମାନେ ଆଜି ଆମେ ମଳୟ ବାରିକଙ୍କୁ ସମ୍ବର୍ଦ୍ଧନା ଦେବାର ଲାଗି ଏନେ ସମସ୍ତେ ଉପସ୍ଥିତ ହେଇଥିଲୁ। ଅତାବିରା ମାଟିଟା ଖାଲି ଓଡ଼ିଶାର ଭାଥାଣୀ ନୁହେଁ, ଏଇଟା ସବୁବେଳେ ମାନେ ଓଡ଼ିଶାର ଲାଗି ଗର୍ବ ଆନି ଆସିଛେ। ସେହି ମାନେ ଚେନ୍ରେ ଆମର ମଳୟ ବାବୁ ଯେନ୍ ଅଛନ୍, ସେ ନ୍ୟାସନାଲ୍ ଚାମ୍ପିୟନ୍ ହେଇଛନ୍ 400 ମିଟର ରେସ୍ରେ। ବେଲେ ତାର୍ ଲାଗି କେବଳ ତାର୍ ମା ବାପା ନୁହେଁ କିମ୍ବା ତାଙ୍କର ଗାଁର ଲୋକ ନୁହେଁ, ଆମେ ଓଡ଼ିଶାବାସୀ ସମସ୍ତେ ଆଉ ଅତାବିରାବାସୀ ସମସ୍ତେ, ଆମେ ସମସ୍ତେ ତାର୍ ମା ମାଉସୀ ମାନେ ଆଉ ଆମେମାନେ ବି ତାର୍ ଲାଗି ବହୁତ ଗର୍ବିତ ଅନୁଭବ କରୁଅଛୁ।
ମୁଇଁ ସଂଯୁକ୍ତା ମିଶ୍ର। ମଳୟ ବାରିକ ଯିଏକି ଆଜି ସ୍ବର୍ଣ୍ଣ ପଦକ ଜିତିକିରି ଆମର୍ ଅତାବିରା ଲାଗି ବହୁତ ଗର୍ବ ଗୌରବର ଗୋଟେ ପରିଚୟ ସୃଷ୍ଟି କରିଛନ୍। ତାଙ୍କର୍ ଗୁରୁମା ସିଦ୍ଧାର୍ଥ ପବ୍ଲିକ୍ ସ୍କୁଲରେ ସେ ପଢ଼ୁଥିଲା ବେଲେ ମୁଇଁ ତାଙ୍କୁ ପଢ଼ଉଥିଲି। ଆଉ ଆଜି ତାଙ୍କୁ ସମ୍ବର୍ଦ୍ଧନା ଦେବାର୍ ଲାଗି ଆମେ ସମସ୍ତେ ଇନ ଉପସ୍ଥିତ ଅଛୁଁ। ଆଉ ଆଗ୍କେ ଆମେ ଭଗବାନଙ୍କ ଠାନେ ଏତ୍କି ଆମେ କାମନା କରୁଛୁଁ ଯେ ସେ ନ୍ୟାସନାଲ୍ ଇଣ୍ଟରନ୍ୟାସନାଲ୍ ଲେଭେଲରେ ବି ଆଉ ଏନ୍ତା ସ୍ବର୍ଣ୍ଣ ପଦକ ଜିତିକିରି ସବୁବେଳେ ଆମକୁ ଗୌରବ କରୁଥାଉଁ।
ଛୋଟବେଳେ ତାଙ୍କର କେନ୍ତା ଥିଲା? ଛୋଟବେଳେ କେନ୍ତା କରୁଥିଲେ, ଦୌଡ଼ା ଧୂପା କରୁଥିଲେ, ଖେଳକୁଦରେ କେନ୍ତା?
ସେ ସ୍କୁଲ ଟାଇମ୍ରୁ ମୁଇଁ ଯେତେ ଦିନ ତାକେ ଦେଖିଛେଁ, ସେ ବହୁତ ବଢ଼ିଆ ମାନେ ଦୌଡ଼ରେ ସେ ଟାଇମ୍ରେ ବି ବହୁତ ପ୍ରାଇଜ୍ ପାଇଥିଲେ। ଆଉ ସେ ତାର୍ ଡିଟରମିନେସନ୍ ଆଉ ହାର୍ଡ଼ୱାର୍କର ଲାଗି ହିଁ ଆଜିକା ଏତେ ଆଗ୍କେ ଯାଇପାରିଛେ। ଆଉ ଆମେ ଆଶା କରୁଛୁଁ ସେ ଆଗ୍କେ ବି ଏନ୍ତା ମାନେ ଆହୁରି ଇଣ୍ଟରନ୍ୟାସନାଲ୍ ଲେଭେଲରେ ସେ ଜିତବା ସ୍ବର୍ଣ୍ଣ ପଦକ ବୋଲି ଆମର ଆଶା।
ପରିଚୟ ଟିକେ ଦେଲେ।
ମୋର୍ ନାଁ ମଳୟ ବାରିକ। ମୋର୍ ଗ୍ରାମ ହଉଛେ ବାବେବିରା, ବ୍ଲକ ଅନ୍ତର୍ଗତ ଅତାବିରା। ମୋର୍ କୋଚ୍ ଶିବ ମିଶ୍ର ପ୍ରସାଦ, ଯିଏକି ମୋତେ ଟ୍ରେନିଂ ଦିଅନ୍। ଆଉ ମୋର୍ ଇଭେଣ୍ଟ ଥିଲା ଭୁବନେଶ୍ୱରରେ, ଆଉ ସେନ ବହୁତ ଭଲ୍ ପ୍ରଦର୍ଶନ କଲି। ଫାଷ୍ଟ ଇନଡ଼ୋର୍ ନ୍ୟାସନାଲ୍ ଥିଲା, ସେଥିପାଇଁ ମୁଇଁ ବହୁତ ଏକ୍ସାଇଟେଡ଼୍ ଥିଲି। ବାକି କନଫିଡେନ୍ସ ବି ହେଲା କି ମୁଇଁ ଭଲସେ ଦୌଡ଼ମି ବୋଲି, କାଁ କରି ଆମର୍ ହୋମ୍ ଗ୍ରାଉଣ୍ଡରେ ହଉଛେ ଫାଷ୍ଟ ଇନଡ଼ୋର୍ ନ୍ୟାସନାଲ୍ଟା। ସେଥିର୍ଲାଗି ମୁଇଁ ବହୁତ ଖୁସି ଥିଲି ଆଉ ଭଲ୍ ରେଜଲ୍ଟ ବି ଭଲ୍ ଆସ୍ଲା।
ଏଇଟା ଯେନ୍ ଗୋଲ୍ଡ ମେଡ଼ାଲିଷ୍ଟ ହେଲେ, କେନ୍ ଇଭେଣ୍ଟଟା କେନ୍ ଜାଗାନୁ ହଉଥିଲା ଆଉ କେନ୍ ଲେଭେଲରେ ହଉଥିଲା?
ଏଇଟା ଆମର୍ ଭୁବନେଶ୍ୱରରେ କଳିଙ୍ଗ ଷ୍ଟାଡ଼ିୟମ୍ ଇନଡ଼ୋରରେ ହଉଥିଲା। ଇନଡ଼ୋର୍ ଚାମ୍ପିଅନସିପ୍ ଥିଲା ଏଇଟା। ଆଉ ଏଇଟା 24-25 ଥିଲା, ହେଲ୍ଡ ହେଇଥିଲା।
କେତେ ମିଟର ଦୌଡ଼ୁଥିଲା ଏଇଟା?
ଏଇଟା ଇଭେଣ୍ଟ 400 ମିଟର।
ଆଜ୍ଞା, କେତେଟା ପାର୍ଟିସିପେଟ୍ ଥିଲେ ଆପଣଙ୍କର ସେ ସାଙ୍ଗେ ଆପଣ କମ୍ପିଟ୍ କରବାର୍ ଲାଗି?
ମୋର୍ ସାଙ୍ଗେ ଥିଲେ ସବୁ ଷ୍ଟେଟ୍ ମିଶିକି 14ଟା ଥିଲେ। ଆଉ ହେଟା ହିଟ୍ସ ହେଲା, ତାପରେ ଫାଇନାଲ୍ ହେଲା। ଆର୍ ସବୁ ପାର୍ଟିସିପେଣ୍ଟ 400ରୁ 500 ଥିଲେ।
କେନ୍ତା ଅନୁଭବ କଲେ ଯେ ତାମାନେ ସର୍ବଭାରତୀୟ ସ୍ତରରେ ଆଜି ଗୋଲ୍ଡ ମେଡ଼ାଲ ପାଇକି ଆଇଛନ୍, ତ ପ୍ରାରମ୍ଭିକ ସ୍ତରରେ କେତେ ମେହନତ ଥିଲା, କାଣା ଥିଲା, କାଣା କହିବେ?
ମୁଇଁ ବହୁତ ଖୁସି ଅଛି।
ଯେ ମୁଇଁ ଏ ମେଡ଼ାଲଟା ହାସିଲ କରିପାରିଛି। ଆଉ ଏଥିର୍ଲାଗି ବହୁତ ଚେଷ୍ଟା ଚାଲିଥିଲା, ବହୁତ ମେହନତ କରିଥିଲୁ ସାର୍ ଆଉ ମୁଇଁ, ଆଉ ମୋର୍ ମା' ବାପା ବି ବହୁତ ସପୋର୍ଟ କରିଥିଲେ।
ଆଗକେ କାଣା ଲକ୍ଷ୍ୟ?
ଆଗ୍କେ ବହୁତ ସାରା ଗେମ୍ ଅଛି, ଇଣ୍ଟରନ୍ୟାସନାଲ୍ ଗେମ୍ ଅଛି, ନ୍ୟାସନାଲ୍ ଗେମ୍ ଅଛି, ସେଥିରେ ମୁଁ ପାର୍ଟିସିପେଟ୍ କରିବି ଆଉ ମେହନତ କରିବି।
ଅଲମ୍ପିକ୍ ପାଇଁ କ'ଣ ଆପଣ ଚେଷ୍ଟା କରିବେ?
ହଁ, କରିବି। ବହୁତ ବହୁତ ମେହନତ କରିକି, ବହୁତ ହାର୍ଡ଼ୱାର୍କ କରିକି, ବହୁତ ଡେଡ଼ିକେଟ୍ କରି ହେଇକି ଅଲମ୍ପିକ୍ ପାଇଁ ପ୍ରିପାରେସନ୍ କରିବି ଆଗକୁ।
ପ୍ରଥମେ ସଂସ୍କୃତି ମିଡ଼ିଆ ଏବଂ ବଡ଼ ଖବରବାଲାକୁ ମୋର ନମସ୍କାର। ମୁଁ ହେଉଛି ମଧୁସୂଦନ ବାରିକ। ଆଜିର ଯେଉଁ ଆପଣମାନଙ୍କ ଅନୁସାରେ ଯେଉଁ ଗର୍ବ ଗୌରବ କଥା କହୁଛନ୍ତି, ସେ ମଳୟ ବାରିକର ମୋ ବାପା। ପିଲାଦିନରୁ ମୁଁ ତ ମଳୟ ବାରିକକୁ ଜାଣିଛି। ସେ ପିଲାଦିନୁ ବହୁତ କଠିନ ପରିଶ୍ରମ କରି ଆଜି ଏହି ପର୍ଯ୍ୟନ୍ତ ପହଞ୍ଚିଛି, ଯେଉଁଟା ଆମମାନଙ୍କ ସ୍ୱପ୍ନରେ ବି ନଥିଲା। କିନ୍ତୁ ଭବିଷ୍ୟତରେ ଆପଣଙ୍କର ତଥା ସମସ୍ତ ଦେବାଦେବୀଙ୍କର ଆଶୀର୍ବାଦରୁ ସେ ଭାରତର ସୁନାମ ଅର୍ଜନ କରୁ ତଥା ପୃଥିବୀରେ ଆନ୍ତର୍ଜାତିକ ସ୍ତରରେ, ଏସିଆନ୍ ଅଲମ୍ପିକ୍ ସ୍ତରରେ ମଧ୍ୟ ସେ ବିଭିନ୍ନ ମେଡ଼ାଲ ନେଇ ଦେଶ ଓ ଜାତିର ସମ୍ମାନ ରଖୁ, ଏହା ହିଁ ମୋର ଅନ୍ତିମ କାମନା।
ପିଲାକୁ ଆଗକୁ କ'ଣ ଲକ୍ଷ୍ୟ ରଖିଛନ୍ତି? ପିଲାକୁ କେତେ ଦୂର ପଠେଇବେ?
ସେ ତାର ସ୍ୱତନ୍ତ୍ର ନିଷ୍ଠା ଏବଂ ତାର କର୍ମ ବଳରେ ସେ ଆଗକୁ ବଢ଼ିବ ଏବଂ ନିଶ୍ଚିତ ଭାବରେ ଭାରତର ସୁନାମ ଅର୍ଜନ କରିବ।
ନିଜର ପରିଚୟ।
ମୁଇଁ ମୋନିକା ବାରିକ, ମୋର୍ ଦାଦା ମାନେ ମଳୟ ବାରିକର ବୁହେନ୍ ମୁଇଁ। ଆଉ ମୁଇଁ କହେବାର୍କେ ଚାହୁଁଥିଲି କି ସେଟା ମୋର୍ ନିଜର୍ ଭାଇ ନୁହେଁ ସେ ମାନୁଛେ, ବାକି ଗୁଟେ ବେଲେ ମୋର୍ ବଡ଼ ବାପାର ଭାଇ ଆନ୍ ସେ। ବାକି ସେ କେବେ ମୋତେ ମାନେ ନିଜର୍ ଭାଇନୁ କମ୍ ବି ନାଇଁ କରି। ତାକର୍ କହେବାର୍ ଏକର୍ଡ଼ିଂ ଯିବାର୍କେ ଗଲେ, ଯେ ସକ୍ସେସ୍ ହେବାର୍କେ ଚାହେଁସି, ସାକ୍ରିଫାଇସ୍ ନାଇଁ କଲେ କେହି ବି ସକ୍ସେସ୍ ହେଇ ନାଇଁ ପାରନ୍, ସେନ୍ତା କଥା କହେସନ୍। ବେଲେ ମୋତେ ଛୋଟ୍ ଦିନୁ ସେ ଶିଖାତେ ଲାଗିଛନ୍ କି ସାକ୍ରିଫାଇସ୍ ନାଇଁ କଲେ ମନୁଷ୍ୟ କେବେ ବି ସକ୍ସେସ୍ ହେଇ ନାଇଁ ପାରେ। ସେଟା ତାର୍ ମାନେ ତାପନେ ବି ୟୁଜ୍ କରୁଛନ୍, ଆଉ ଇନ୍ ଫ୍ୟୁଚର୍ ସାୟଦ୍ ମୋତେ ବି ହେ ଜିନିଷ୍ ଶିଖାବାର୍କେ ଚାହୁଁଛନ୍। ଆଉ ମୋର୍ ଦିଦି ବି ଅଛନ୍, ସେ ଗୁଟେ ବେଲେ ସେ ଟିଚର୍ସିପ୍ କରସନ୍ ଏବେ। ସେ ଦିଦି ବି ତାକର୍ ଏଥିରେ ଇନଫ୍ଲୁଏନ୍ସ ହେଇଛନ୍ ସାୟଦ୍ ଦାଦାର କଥାରେ। ଆଉ ଦାଦା ଛୋଟ୍ ଦିନୁ ସେ ତାର୍ ମାନେ ଆମକୁ କେବେ ସ୍ପୋର୍ଟସରେ ଏଇଟା କର ବୋଲିକରି ନାଇଁ କହି, ଯେନ୍ ଜିନିଷ୍ରେ କରୁଛ ଭଲ୍ସେ କର ଆଉ ମୋଟିଭେଟ୍ ହେଇକରି କର ସବୁ ଜିନିଷ୍କେ। ଯେତେବେଲେ ମାନେ ଆଗାଡ଼କେ ଯେତେବେଲେ ବଢ଼ବା, ସେତେବେଲେ ନିଜକୁ ଡର୍ ନାଇଁ ଥିବାର୍ କଥା କି ମୁଇଁ ହେ ଟାଇମ୍ରେ ହେ ଜିନିଷ୍ କରିଥିତି, ସାୟଦ୍ ଭଲ୍ ହେଇଥିତା। ହେ ଜିନିଷ୍ କେତେବେଲେ ମନ୍ ଭିତରେ ନାଇଁ ଥିବାର୍ କଥା। ସେଟା ଚାହେଁସନ୍ ଆମକୁ ବୁଝାବାର୍କେ, ଆମେ ସେଟା ବୁଝୁଛୁ ବହୁତ ଭଲ ଭାବେ। ଧନ୍ୟବାଦ।
ଆଜ୍ଞା, ପରିଚୟ।
ବୀରେନ୍ଦ୍ର କୁମାର କର, ଓଡ଼ିଶା ରାଜ୍ୟ କୃଷକ ସଂଘ, ଅତାବିରା।
କାଣା କହିବେ, ଆଜିକା ସ୍ୱର୍ଣ୍ଣ ବିଜେତା ମଳୟ ବାରିକଙ୍କୁ ଭବ୍ୟ ସମ୍ବର୍ଦ୍ଧନା ଦିଆଗଲା ଅତାବିରା?
ଦେଖୁନ୍ ଯେ ଗୋଟେ ଚାଷୀ ଘରର ପୁଅ ଏବଂ ଗୋଟେ ଖେଳ ଶିକ୍ଷୟିତ୍ରୀ, ତାର ବାପା ଶିକ୍ଷକ, ଏବଂ ଆଜିକା ଗୋଟେ ଗ୍ରାମାଞ୍ଚଳ ଯେନ୍ଟାକି ବାବେବିରା ଗାଁର ଗୋଟେ ଆଜକା ସର୍ବଭାରତୀୟ ସ୍ତରରେ ସ୍ବର୍ଣ୍ଣ ପଦକ ଜିତିଛେ, ଯେନ୍ଟାକି ଇ ଅଞ୍ଚଳ ଲାଗି ଗୌରବ ଆଣିଛେ। ଏବଂ ଆଗକୁ ସେ ଏଇ ଯେନ୍ ଜାତୀୟ ସ୍ତର ଖେଳରେ ତ ସେ ସ୍ବର୍ଣ୍ଣ ପଦକ ଜିତିଛେ, ଆମେ ଆଶା କର୍ମୁ ଯେ ଆହୁରି ସେ ଉନ୍ନତର ଉତ୍ତରୋତ୍ତର ତାର ମାନେ ପ୍ରେରଣାରେ, ଭଗବାନଙ୍କ ପ୍ରେରଣାରେ, ମା ରାମଚଣ୍ଡୀଙ୍କର ଆଶୀର୍ବାଦରେ, ବୟୋଜ୍ୟେଷ୍ଠଙ୍କର ଆଶୀର୍ବାଦରେ ସେ ନିଶ୍ଚିତ ଭାବରେ ଅଲମ୍ପିଆଡ଼କେ ଯିବା ବୋଲିକରି ଆମର ଆଶା ବିଶ୍ୱାସ। ଗୋଟେ ଗ୍ରାମାଞ୍ଚଳରୁ ଆଜକା ସେ ବହୁତ ବଡ଼ ଉପରକେ ଗଲା। କେବଳ ଯେ ବାବେବିରା ଗାଁର ସେ ନୁହେଁ, ବାବେବିରା ଗାଁ ଆମର ମା ମାଟିର ପୁଅ ହେଇପାରେ, ନାତି ହେଇପାରେ, କିନ୍ତୁ ଯାହା ବି ହଉ ସେ ଏଇ ଅଞ୍ଚଳ ଲାଗି ଗୋଟେ ଗୌରବର ଗୋଟେ ପ୍ରତୀକ ହିସାବେ ଆଜକା ସେ ଠିଆ ହେଇଛେ। ଏବଂ ଆଜକା କୃଷକ ସଂଗଠନ ଆଡ଼ୁ ବି ତାକେ ସମ୍ବର୍ଦ୍ଧନା ଆମେ ଦେଲୁ ଏବଂ ବିଭିନ୍ନ ସାମାଜିକ ଅନୁଷ୍ଠାନ ଅତାବିରାର ଭବ୍ୟ ସମ୍ବର୍ଦ୍ଧନା ଦେଇକରି ତାହାକେ ଏନକରେଜ୍ କରିଛନ୍। ଆଉ ଆପଣଙ୍କର ମାଧ୍ୟମରେ କହୁଛୁଁ ଯେ ରାମଚଣ୍ଡୀ ମା ଦୁର୍ଗା ନରସିଂହ ମହାପ୍ରଭୁଙ୍କର ଆଶୀର୍ବାଦରୁ ସେ ନିଶ୍ଚିତ ଭାବରେ ଆଗକେ ତାର କାମ ମାନେ ବହୁତ ଆଗକେ ସେ ଯିବା ବୋଲିକରି ଆମର ଆଶା ଆର୍ ବିଶ୍ୱାସ।
ଆଜ୍ଞା, ଆପଣଙ୍କ ପରିଚୟ।
ମୋ ନାଁ ଦିବାକର ପ୍ରଧାନ, ଜନକଲ୍ୟାଣ କୁଲତା ସମାଜର ଏକ୍ସ ପ୍ରେସିଡେଣ୍ଟ।
କାଣା କହିବେ, ଆଜି ଅତାବିରା ଅଞ୍ଚଳର ଗୋଟେ ପୁଅ ସ୍ୱର୍ଣ୍ଣ ପଦକ ପାଇକି ଆସିଛେ, ତାକେ ଅତାବିରା ମାଟିରେ ସ୍ୱାଗତ ସମ୍ବର୍ଦ୍ଧନା ଦିଆହେଲା, କାଣା କହିବେ?
ଆମର ସମାଜ ଲାଗି ଏବଂ ଅତାବିରା ବ୍ଲକ ଲାଗି ତ ବହୁତ ଗର୍ବର କଥା, ଓଡ଼ିଶା ଲାଗି ବି ଗୋଟେ ଗର୍ବର କଥା।
ଆର୍ ଆଜି ଆମର ଜନକଲ୍ୟାଣ କୁଲତା ସମାଜ ତାକେ ରିସିଭ୍ କରିକିରି ଦୁର୍ଗା ମନ୍ଦିରନୁ ଆମର କଲ୍ୟାଣ ମଣ୍ଡପ, ରାମଚଣ୍ଡୀ କଲ୍ୟାଣ ମଣ୍ଡପ ଅଣାଗଲା। ଆଉ ତାହାକେ ଅତାବିରା ସବୁ ଯେତ୍କି NGO ଅଛନ୍, ସବୁ ସଂସ୍ଥାକେ ନିମନ୍ତ୍ରିତ କରିଥିଲା ଆର୍ ସମସ୍ତେ ତାଙ୍କୁ ସମ୍ବର୍ଦ୍ଧିତ କଲେ। ଆଉ ଏଇଟା ଆମର ମାଟିର୍ ଲାଗି ବହୁତ ଗୋଟେ ଗର୍ବର କଥା। ଆଉ ପିଲାଟା ଯେହେତୁ ଆମର ଗାଁରେ, ଆମର ବି ବହୁତ ଗର୍ବର କଥା ବୋଲିକିରି ମୁଇଁ ଭାବୁଛି।
କାଣା କହିବେ, ଆଗକେ ଯେନ୍ ଯୁବପିଢ଼ି ଅଛନ୍, ସେମାନେ ମଳୟର ପ୍ରତିଭାକେ ଅନ୍ୱେଷଣ କରିକିରି ଆଗକେ ବଢ଼ବେ?
ନିଶ୍ଚିତ ଭାବରେ ଆମର ଯୁବପିଢ଼ି ସେଟା ଶିଖବାର କଥା, ସେ କେନ୍ତା ପରିଶ୍ରମ କଲା, କେନ୍ କିସମେ ସେତ୍କି ଦୂରକେ ଗଲା, ଆର୍ ତାର୍ ଲାଗି ଆଗାମୀ ଭବିଷ୍ୟତରେ ସେ କାଣା କରବା, ତାହାକେ ବି ଆମକୁ ଗାଇଡ଼ କରବାର ଅଛେ। ଆଉ ଯୁବପିଢ଼ିକେ ମୁଇଁ ଅନୁରୋଧ କରମି ଯେ ତାର୍ ସାଙ୍ଗେ ମିଶୁନ୍ ଏବଂ ତାର ଯେନ୍ ଯୁବ ପ୍ରତିଭାର ପ୍ରତିଫଳିତ ହେଇଛେ, ତାହାକେ ଅନୁକରଣ କରୁନ୍।
ପରିଚୟ ରଖ।
ସୁରେନ୍ଦ୍ର ସ୍ୱାଇଁ, ଅତାବିରା ଜନକଲ୍ୟାଣ କୁଲତା ସମାଜ ସଭାପତି।
କାଣା କହିବେ, ଆଜି ମଳୟଙ୍କୁ ଯେନ୍ ସ୍ୱାଗତ ସମ୍ବର୍ଦ୍ଧନା ଦିଆହେଲା?
ଦେଖୁନ୍, ଆଜି ମଳୟ ବାରିକ ଲାଗି ଆମେ ବହୁତ, ଆମର୍ ଜାତି ବି ଗର୍ବିତ, ଆମର୍ ଅତାବିରା, ଓଡ଼ିଶା ତଥା ଇ ଅଞ୍ଚଳର ଲୋକେ ସଭେ ଗର୍ବିତ ହଉଁ। ତାର୍ ଲାଗି ବୋଲି ଆମର୍ ଛାତି ଆଜି ଫୁଲି ଉଠିଛେ। ଯେନ୍ ମଳୟ ବାରିକ ମାନେ ଚାଷୀ ପରିବାରରୁ ଆସିକିରି ଆମର୍ ଜାତୀୟ ସ୍ତରରେ ସ୍ବର୍ଣ୍ଣ ପଦକ ହାସଲ କରିଛେ, ସେଟା ତ ଆମର୍ ଲାଗି ଗର୍ବ ଆର୍ ଗୌରବର କଥା। ଆର୍ ଇ ମାଟିରେ ବହୁତ ମାନେ ପ୍ରତିଭା ଜନ୍ମ ଦେଇ ସାରିଛେ ଅତାବିରା ମାଟି, ଯେନ୍ଟାକି ପ୍ରମୋଦ ଭଗତ, ପର୍ବତ ଚଢ଼ାଲି ଆଶୀର୍ବାଦ ମହାପାତ୍ର ହଉ କି ଲିପିକା ସେଠ ହଉ, ଏନ୍ତା ବହୁତ ପ୍ରତିଭା ସୃଷ୍ଟି କରିଛେ। ଆର୍ ମୁଇଁ ଅନୁରୋଧ କର୍ମି ମା ରାମଚଣ୍ଡୀଙ୍କ ଠାରେ ଯେ ସେ ଆଉ ଆଗକେ ବଢ଼ୁନ୍, ଅନ୍ତର୍ଜାତୀୟ ସ୍ତରରେ ଖ୍ୟାତି ଅର୍ଜନ କରୁନ୍। ମାଙ୍କର ଠାରେ ଭିକ୍ଷା କରୁଛେଁ, ସେ ବହୁତ ଆଗକେ ବଢ଼ୁ ଆର୍ ସୁନାମ ଅର୍ଜନ କରୁ ଅତାବିରା ମାଟିରେ।
Maheshwari Group of Institution, Bargarh ଏବଂ ସୁନ୍ଦରଗଡ଼। PhD Nursing, MSc Nursing, BSc Nursing, Post Basic BSc Nursing, GNM, ANM, DMLT, ଯୁକ୍ତ ଦୁଇ ବିଜ୍ଞାନ ଏବଂ କଳା, D Pharm, B Pharm, Certified OT Technician, Certified ECG, BCom, Physiotherapy, BBA, BCA, Certified First Aid ପାଠ୍ୟକ୍ରମ ଚାଲୁଛି। ଏହି ପାଠ୍ୟକ୍ରମ ONC, INC ଏବଂ ସମ୍ବଲପୁର ବିଶ୍ୱବିଦ୍ୟାଳୟ ଦ୍ୱାରା ସ୍ୱୀକୃତିପ୍ରାପ୍ତ। ଛାତ୍ରଛାତ୍ରୀମାନଙ୍କ ପାଇଁ ହଷ୍ଟେଲ ସୁବିଧା ସହିତ ଅଭିଜ୍ଞ ଅଧ୍ୟାପକ, ଅଧ୍ୟାପିକା ଓ ଡାକ୍ତରଙ୍କ ଦ୍ୱାରା ଶିକ୍ଷାଦାନ ଦିଆଯାଇଥାଏ। ଛାତ୍ରଛାତ୍ରୀମାନଙ୍କୁ 100% ନିଯୁକ୍ତି ସୁଯୋଗ ମିଳିଥାଏ। ମାହେଶ୍ୱରୀ ଗ୍ରୁପ ଅଫ୍ ଇନଷ୍ଟିଚ୍ୟୁସନ, ବରଗଡ଼ ଓ ସୁନ୍ଦରଗଡ଼।
ଆଗକେ ନୂଆ ନୂଆ ଖବର ପାଇବାର୍ ଲାଗି ଆମର୍ ସଂସ୍କୃତି ମିଡ଼ିଆକେ ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍କେ ବଜାବାର୍ ଲାଗି ନାଇଁ ଭୁଲବେ। ରହିଲୁ, ଜୁହାର।